ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେବେ ରାତି ନ ପାହୁଣୁ ପ୍ରାର୍ଥୀମାନଙ୍କର ଚାହା ଖଟିରେ ଭିଡ଼ ଲାଗିବାକୁ ଦେଖିବାକୁ ମିଳୁଛି। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ରତାଦିଆ ଖଣ୍ଡସାହିରେ। ଆପଣ ରତାଦିଆ ଖଣ୍ଡସାହି ପଞ୍ଚାୟତ ରହିଛି। ଦେଖନ୍ତୁ, ଏ ଚାହା ଖଟିରେ ଏବେ ଦୃଶ୍ୟ। ଚାହା ଖଟିରେ ପହଞ୍ଚିଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ ନିଜର ଭୋଟ ପାଇଁ ପହଞ୍ଚି ଯାଇ ପହଞ୍ଚିଛନ୍ତି ଚାହା ଖଟି ମାନଙ୍କରେ। ସକାଳୁ ନିଦ ହଜିଯାଇଛି ଜିଲ୍ଲା ପ୍ରାର୍ଥୀମାନଙ୍କର। ସକାଳୁ ସକାଳୁ ପହଞ୍ଚୁଛନ୍ତି ପ୍ରାର୍ଥୀମାନେ, ଆସି ପହଞ୍ଚି ସାରିଲେଣି। ଦେଖ, ଆପଣ ଦେଖିପାରୁଥିବେ ଦାଦା ଚିତ୍ର, ଯିଏ ଲୋକମାନଙ୍କୁ ଧରି ଚା ବୁଝାଉଛନ୍ତି କି ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଗାଁର ଯେଉଁ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ ଧରି ଚା ଖଟିରେ ବସିଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଯିଏ ଏଠି ପୂର୍ବତନ ସରପଞ୍ଚ ରହିଥିଲେ ଶିଶିର କୁମାର ସାମଲ, ସିଏ ମଧ୍ୟ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ ପୁଣି ନିର୍ବାଚନକୁ ଓହ୍ଲାଇଛନ୍ତି, ଆପଣଙ୍କର କ'ଣ ମୁଦ୍ଦା ରହିଛି, କ'ଣ ବିକାଶ ହୋଇଯାଏ ଆଉ ରହିଯାଇଛି ଆପଣ ବାକି?
ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ। ସେମାନେ କୋଭିଡ଼ର ନୀତି ନିୟମ ମାନି ଏ ନିର୍ବାଚନକୁ ଠିକ୍ ଭାବରେ ସମସ୍ତେ ମାନି ଚାଲିଛନ୍ତି। ମୁଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିଛି। 2000ରୁ 2012 ମସିହା ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମୋତେ ବାରମ୍ବାର ଯେତେବେଳେ ରିଜେକ୍ଟ କଲେ, ମୁଁ ପରାଜିତ ହେଲି, ତଥାପି ମୁଁ ଭାଙ୍ଗିଲିନି, ଲୋକଙ୍କ ପାଖକୁ ଗଲି। 12 ମସିହାରେ ଲୋକଙ୍କର ଆଶୀର୍ବାଦରେ ମୁଁ ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଲି। ସବୁଠୁ ସୁଖର କଥା ହେଲା, ମୋ ପୂର୍ବରୁ କୌଣସି ସରପଞ୍ଚ ତାଙ୍କର 5 ବର୍ଷର ଟର୍ମ ପୂରଣ କରିପାରିନଥିଲେ 25 ବର୍ଷ 30 ବର୍ଷ ପୂର୍ବରୁ। ମୁଁ ଏକମାତ୍ର ବ୍ୟକ୍ତି 12 ମସିହାରୁ 17 ମସିହା ଯାକେ ଦକ୍ଷତାର ସହିତ ମୋର ପଦବୀ ଆଉ ଲୋକଙ୍କ ସେବା କରିବାରେ ସମୟ
5 ବର୍ଷ ହେଲାଣି ସରପଞ୍ଚ ଥିଲେ, ଆପଣଙ୍କୁ ପୁଣି ଲୋକ କାହିଁକି ଗ୍ରହଣ କରିବେ? କ'ଣ କେମିତି ବିକାଶ କାମ କରୁଛନ୍ତି?
12ରୁ 17 ଯେଉଁ ବିକାଶର କାମ ହେଇଛି, ସେ ବିକାଶର ଧାରା ଗଣିଲେ ବହୁତ ସମୟ ଲାଗିବ। ପଞ୍ଚାୟତ ଅଫିସ ଠାରୁ RI office, LI office, medical sub centre ସବୁ ପୁରା ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତ ମଝିରେ ଆରଡିର ରୋଡ ଯେଉଁଟା ବାରମ୍ବାର।
କ'ଣ କ'ଣ ଆଉ ରହିଛି କାମ କରିବେ ରହିଯାଇଛି?
ଏଇ ଯେଉଁ 5 ବର୍ଷ ଭିତରେ ମୁଁ ଯାହା ଅନୁମାନ ହୁଏ, କୌଣସି ଗୋଟିଏ ହେଲେ ଇନ୍ଦିରା ଆବାସ ଯୋଜନାରେ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ, ଗୋଟିଏ ହେଲେ ଘର କାହାକୁ ଦିଆପାରିଲାନି, ଗରିବ ଲୋକକୁ ଦିଆ ହେଇପାରିଲାନି। ଦ୍ୱିତୀୟ କଥା ହେଲା, ଗୋଟିଏ ବି ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଏ 5 ବର୍ଷ ଭିତରେ ହେଇପାରିଲା ନାହିଁ। ଯେଉଁ ଧାରା ଆମେ 12ରୁ 17 ଯାକେ କରିକି ଆସିଥିଲୁ, ମୋତେ ଯାହା ଲାଗେ ସାଧାରଣ ଲୋକଙ୍କର ଯେତିକି ମୋତେ ଗ୍ରହଣତା ବଢ଼ୁଛି, ତା ଦେହରୁ ମୁଁ ଅନୁମାନ କରୁଛି ଯେ ଜଣେ ତାଙ୍କର ପ୍ରତିନିଧିତ୍ୱକୁ ଆଗକୁ ଆସିକି ତାଙ୍କର ନିଜର ଦକ୍ଷତା ଦେଖାଉଥିଲେ, କିନ୍ତୁ ନିର୍ବାଚିତ ପ୍ରତିନିଧି ପଛରେ ରହିଥିଲେ। ଏଇପାଇଁ ବୋଧେ କି ଅଲଗା କୌଣସି କାମ ପାଇଁ କାମ କରିବାର ଦକ୍ଷତା ନଥାଇପାରେ, କାମ ହେଇପାରୁନି। ଆମେ ତାକୁ ପୁଣି ଥରେ ପୁଣି ଯେଉଁ ପୁରୁଣା ଟ୍ରାକ୍କୁ ଫେରାଇବାକୁ ଚେଷ୍ଟା କରିବୁ। ମୋ ସାଙ୍ଗରେ ସାଥୀ ବିମଳକାନ୍ତ ତ୍ରିପାଠୀ ବସ୍ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି, ମୁଁ ସୂର୍ଯ୍ୟ ଚିହ୍ନରେ ନିର୍ବାଚନ ଲଢ଼ୁଛି। ମୁଁ ଅନୁରୋଧ କରୁଛି ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ମୋତେ ସୂର୍ଯ୍ୟ ଚିହ୍ନରେ ପାପୁନି ଭାଇକୁ ବସ୍ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କଲେ ବିକାଶର ଧାରା ପୁଣି ଆଗେଇ ଚାଲିବ। ଆମେ ସେବା କରିବୁ, ସମସ୍ତଙ୍କ କତିରେ ପହଞ୍ଚିବୁ, ସମସ୍ତଙ୍କ ଆଶୀର୍ବାଦ ନେବୁ, ସମସ୍ତଙ୍କୁ ସାଥରେ ନେଇ ଯେମିତି ସରକାରୀ ଯୋଜନାକୁ ସାଧାରଣ ଲୋକଙ୍କ ଭିତରେ ପହଞ୍ଚିବ।
ତେବେ ଆପଣ ଶୁଣୁଥିଲେ କି ଯିଏ ରହିଥିଲେ ସରପଞ୍ଚ ପ୍ରାର୍ଥୀ, ସେ ତାଙ୍କର ବକ୍ତବ୍ୟ ରଖୁଥିଲେ କି ପଞ୍ଚାୟତ ନିର୍ବାଚନରେ ସେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଯେଉଁ ବିକାଶ ରହିଯାଇଛି, ଯେଉଁ ଅଧୁରା ସ୍ୱପ୍ନ ରହିଛି ରତାଦିଆ ଖଣ୍ଡସାହି ପଞ୍ଚାୟତ ପାଇଁ, ସେ ମଧ୍ୟ ତାକୁ ପୂରଣ କଲେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଚା ଖଟିରେ ବସି ପ୍ରତିଶ୍ରୁତି ଦେଉଛନ୍ତି। ତେବେ ସାଧାରଣ ଯିଏ ଭୋଟର ରହିଛନ୍ତି, ଯିଏ ଭୋଟରମାନଙ୍କ ପାଖକୁ ଯିବା, ଭୋଟରଙ୍କ ପ୍ରତିକ୍ରିୟା ନେବା। ମଉସା, ଆପଣ ଏଠିକା ସ୍ଥାନୀୟ ବାସିନ୍ଦା, ଆପଣଙ୍କର ଏଠି ଅଞ୍ଚଳରେ ଲୋକମାନେ ଆସି ପହଞ୍ଚୁଛନ୍ତି, ଯେଉଁ ପ୍ରାର୍ଥୀମାନେ ପହଞ୍ଚୁଛନ୍ତି, ଆପଣ କ'ଣ ବାକି ରହିଯାଇଛି କାମ?
ଆଜ୍ଞା। ନାଇଁ, ବାକି ରହିଛି ବହୁତ। ଦେଖନ୍ତୁ, ଗୋଟିଏ ପୋଖରୀ ଆମର 200 ଘର କାରବାର, ପୋଖରୀଟି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଗୋଟିଏ ରାସ୍ତା ବି ନାହିଁ। ଏଇଟା ହେଲା ମେନ୍। ଗୋଟେ ରାତି ପାଇଲେ ତ ଗୋଟେ ଗାଧୁଆ ପାଧୁଆ ଭଲ ମନ୍ଦ ଝାଡ଼ା ଝପଟ ଯିବା ପାଇଁ ଗୋଟେ ପୋଖରୀ ହେଇପାରିଲାନି, ଯେଉଁ ମାନେ ଅତି ଅଯନ୍ତରା ହେଇ ପଡ଼ିଛି, ତାକୁ ଯିବା ପାଇଁ ରାସ୍ତା ବି ନାହିଁ।
ଆପଣଙ୍କର ଏଠି ସରପଞ୍ଚ ପ୍ରାର୍ଥୀ ପାଇଁ କେତେ ଜଣ କଣ୍ଟେଷ୍ଟ କରୁଛନ୍ତି?
3 ଜଣ କରୁଛନ୍ତି ଆଜ୍ଞା।
କ'ଣ ମୁଦ୍ଦା ରହିବ ସରପଞ୍ଚ ମାନେ, କ'ଣ ମୁଦ୍ଦା କ'ଣ ରହିବ?
ମୁଦ୍ଦା କ'ଣ ରହିବ ସେଟା ଭଗବାନଙ୍କ ଉପରେ ନିର୍ଭର, ଆମଠି କିଛି ନାହିଁ, ସେଟା ଯାହା ଭାଗ୍ୟରେ ଥବ ସେ ହବ।
ତେବେ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଯିଏ ସମିତି ସଭ୍ୟ ମଧ୍ୟ ଲଢୁଛନ୍ତି ବସ୍ ଚିହ୍ନରେ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ପରିଚୟ ଦେବେ?
ମୁଁ ସମିତି ସଭ୍ୟ ଚାହୁଁଛି ବିମଳକାନ୍ତ ତ୍ରିପାଠୀ, ମୋତେ ଡାକନ୍ତି ପାପୁନି। ସର୍ବପ୍ରଥମେ ମୁଁ ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତ ବାସୀମାନଙ୍କୁ ନମସ୍କାର, ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆପଣ କ'ଣ ପାଇଁ ସମିତି ସଭ୍ୟକୁ ଓହ୍ଲାଇଲେ? କ'ଣ ଆପଣ କାର୍ଯ୍ୟ କରିଛନ୍ତି, ଲୋକ ଆପଣ କାହିଁ ଗ୍ରହଣ କରିବେ?
ମୁଁ ବିଗତ ଦିନରେ ଥିଲି ରତାଦିଆ ସୋସାଇଟିର ପ୍ରେସିଡେଣ୍ଟ, ଆଜି ବି ଅଛି ସେଣ୍ଟ୍ରାଲ ସୋସାଇଟିର ପ୍ରେସିଡେଣ୍ଟ ଅଛି। ପ୍ରେସିଡେଣ୍ଟ ଥିଲାବେଳେ ମୁଁ ଲୋକଙ୍କର ଅନେକ କିଛି ଭଲ ମନ୍ଦ ସାହାଯ୍ୟ ସହାନୁଭୂତି କରିଛି। ଯିଏ ଯେତେବେଳେ ମୋତେ ଖୋଜେ, ମୁଁ ତାଙ୍କ ପାଖରେ ଆସି ପହଞ୍ଚେ। ମୁଖ୍ୟତଃ ଏଠି ସମିତି ସଭ୍ୟ ଛିଡ଼ା ହେବାର ମୂଳ ଲକ୍ଷ୍ୟ ହେଲା କଳଙ୍କ ହଟିବ। ପ୍ରଥମେ ଆମ ପଞ୍ଚାୟତରେ ବହୁ କଳଙ୍କିତ ଦାଗ ଚିହ୍ନ ବସି ରହିଛନ୍ତି। ଯେଉଁ ପ୍ରାର୍ଥୀମାନେ ଆମର ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେ ବି ଗଭର୍ଣ୍ଣମେଣ୍ଟ ଅନୁଦାନ ନେଇଛନ୍ତି, ମୋର ଗଭର୍ଣ୍ଣମେଣ୍ଟ ଅନୁଦାନ ନାହିଁ। ଏଠି ସମିତି ସଭ୍ୟ ଛିଡ଼ା ହେବାର ମୂଳ ଲକ୍ଷ୍ୟ ହେଲା କଳଙ୍କ ହଟିବ। ପ୍ରଥମେ ଆମ ପଞ୍ଚାୟତରେ ବହୁ କଳଙ୍କିତ ଦାଗ ଚିହ୍ନ ବସି ରହିଛନ୍ତି। ଯେଉଁ ପ୍ରାର୍ଥୀମାନେ ଆମର ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେ ବି ଗଭର୍ଣ୍ଣମେଣ୍ଟ ଅନୁଦାନ ନେଇଛନ୍ତି, ମୋର ଗଭର୍ଣ୍ଣମେଣ୍ଟ ଅନୁଦାନ ନାହିଁ ନା ହେବାର ନାହିଁ। ଭାଇ ମୋର ଯେଉଁ ଶିଶିର ଭାଇ ସୂର୍ଯ୍ୟ ଚିହ୍ନ ଲଢ଼ୁଛନ୍ତି, ସେ ପଞ୍ଚାୟତରେ ରହିଲେ, ମୁଁ ସମିତି ସଭ୍ୟ ପାଇକରି ବ୍ଲକକୁ ଗଲେ ଅନେକ କିଛି କାମ ହେବ। ଆମର ମୂଳ ଚିନ୍ତାଧାରା ଲକ୍ଷ୍ୟ ହେଲା ରତାଦିଆ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତରେ ଗଠନ କରିବାର। ଏଇଟା ହେଉଛି 2022ର ମୂଳ ଲକ୍ଷ୍ୟ।
କ'ଣ ଆପଣଙ୍କ ଅଞ୍ଚଳରେ ବିକାଶ ହେଇପାରିନାହିଁ? କ'ଣ ରହିଛି ବିକାଶ ହବ ଭାବୁଛନ୍ତି?
ଆମ ତେଲଦିଆ ୱାର୍ଡ଼ର ମୁଁ ଅନକଣ୍ଟେଷ୍ଟ କରାଯାଇଛି। ମୋ ଭାଇ ଆଉ ଭଉଣୀମାନେ, ମଉସା ମାଉସୀମାନେ ସମସ୍ତେ ମୋତେ ସହଯୋଗ କରି ଅନକଣ୍ଟେଷ୍ଟ କରିଛନ୍ତି। ଆମ
ଆପଣଙ୍କ ଅଞ୍ଚଳରେ ବିକାଶ ରହିଛି? ଆପଣ ତ ୱାର୍ଡ ଜିତି ସାରିଲେଣି, ଆପଣଙ୍କ ଅଞ୍ଚଳରେ କ'ଣ ବାକି ରହିଛି କାମ?
ଆମର ଜିତି ଆମ ଠାକୁରଙ୍କ କାମ ବହୁତ ବାକି ଅଛି। ଠାକୁରଙ୍କ କାମ, ଗ୍ରାମ ଦେବତୀ, ଆପଣମାନଙ୍କ ସହଯୋଗରେ, ଗ୍ରାମବାସୀ ସହଯୋଗରେ ମୋତେ ଅନକଣ୍ଟେଷ୍ଟ କରିଛନ୍ତି। ମୁଁ ତା ପାଇଁ ଧ୍ୟାନ ଦେବି।
ମଉସା, ଆପଣ ବୟସ୍କ ଲୋକ ହେଲେଣି, ବୟସ ଆସିକି 70 ଉପରେ ହେଲାଣି, ଆପଣ ନିର୍ବାଚନ ଦେଖି ଆସୁଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତି ମିଳେ। ଏବେ କେମିତି ଦେଖୁଛନ୍ତି ଯେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଏମାନେ କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କ ଅଞ୍ଚଳ ପାଇଁ? କ'ଣ ରହିଛି କାମ ବାକି?
ଆଜ୍ଞା, ଆମ ଅଞ୍ଚଳରେ ତ ଆମ 2 ନମ୍ବର ୱାର୍ଡ଼ରେ ବହୁତ କାମ ରହିଛି। ମୁଁ 2 ନମ୍ବର ୱାର୍ଡ଼ର ଲୋକ। ତେଣୁ ଆମେ ପୂର୍ବରୁ ଶିଶିର ସାମଲ ସରପଞ୍ଚ ଥିଲେ, କିଛି କରିଥିଲେ, ଆରଡି ରୋଡ଼ ହେରିକା ପୂରେଇଥିଲେ। ବର୍ତ୍ତମାନ ଆଉ ଯେଉଁ କାମ ଅଛି, ଆମେ ଆଶା କରୁଛୁ ସେମାନେ ପୂରଣ କରିବା ପାଇଁ ଆମେ ତାଙ୍କୁ ସ୍ଥିର କରିକିରି ଇଏ କରୁଛୁ।
ତେବେ ଆପଣ ଶୁଣୁଥିଲେ ଯେ ରତାଦିଆର ଲୋକମାନେ ରହିଥିଲେ, ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ତେବେ ଯୁବକମାନେ ଅଛନ୍ତି, ଯୁବକମାନଙ୍କ ଠାରୁ ଯୁବକମାନେ ଯେଉଁ ରହିଛନ୍ତି, ଯେଉଁ ଯୁବକ ରହିଛନ୍ତି, ତାଙ୍କ ଆଲୋଚନା କରିବା। ଯୁବକମାନେ, ଆପଣ ଯୁବକ ଜଣେ, କ'ଣ କ'ଣ ରହିବ?
ଆମର ତ ଅଛନ୍ତି ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଶିଶିର ସାମଲ। ଆମେ ତାଙ୍କୁ ମାନେ ଯୁବଗୋଷ୍ଠୀମାନଙ୍କୁ ମୁଁ ସବୁବେଳେ ଆହ୍ୱାନ କରୁଛି, ଆମ ପଞ୍ଚାୟତରେ କେବେ ମଦ ଆଉ ମାଂସ କି ପଇସା ପଛରେ ନ ପଡ଼ି ମାନେ କେମିତି ଆମ ସରପଞ୍ଚ ପ୍ରାର୍ଥୀ ବିଜୟ ହେବେ, ସେଥିପାଇଁ ଆମେ ପୂର୍ଣ୍ଣ ସହଯୋଗ କରିବୁ।
ତେବେ ଆପଣ ଶୁଣୁଥିଲେ ଯେଉଁ ଗୋଟେ ପଟେ ପଞ୍ଚାୟତ ନିର୍ବାଚନକୁ ନେଇ ଉଷ୍ମ ଲାଗି ରହିଛି, ଗାଁ ଗହଳିରେ, ଗାଁ ଚା ଖଟିରେ ସକାଳୁ ସକାଳୁ ପହଞ୍ଚି ଯାଉଛନ୍ତି ପ୍ରାର୍ଥୀମାନେ। ତେବେ ଦେଖିବାକୁ ବାକି ରହିଲା ଯେଉଁ ରତାଦିଆ ଖଣ୍ଡସାହି ପଞ୍ଚାୟତର ଯେଉଁ ବାସିନ୍ଦା ରହିଛନ୍ତି, ଯେଉଁ ବିକାଶର ଯେଉଁ ଧାରା କହୁଛନ୍ତି ଯେ ପୁଣି ସରପଞ୍ଚ ହୋଇଥିଲେ ଏବଂ ପୁଣି ସରପଞ୍ଚ ପାଇଁ ଲଢ଼ିବାକୁ ଚେଷ୍ଟା ପହଞ୍ଚିଛନ୍ତି ମଇଦାନକୁ, ତାଙ୍କର ଲୋକପ୍ରିୟତା ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଉପରେ ଲୋକମାନଙ୍କର ଆସ୍ଥା କ'ଣ ରହୁଛି ତାହା ସମୟ ସପକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।